ସ୍ବଦେଶ ଫେରୁଛନ୍ତି ଭାରତୀୟ। ପଶ୍ଚିମ ଏସିଆରେ ଉତ୍ତେଜନା ବୃଦ୍ଧି ପାଉଥିବାରୁ ସ୍ବଦେଶ ଫେରୁଛନ୍ତି ଭାରତୀୟ। ଆମେରିକା, ଇସ୍ରାଏଲ ଏବଂ ଇରାନ ସହିତ ବଢୁଥିବା ବିବାଦ ମଧ୍ୟରେ ଏୟାର ଇଣ୍ଡିଆ, ଇଣ୍ଡିଗୋ, ସଲାମ ଏୟାର ଏବଂ ଓମାନ ଏୟାର ବିମାନ ଉଡ଼ାଣ ସ୍ଥଗିତ ରହିଥିଲା। ଇଣ୍ଡିଗୋ ଏବଂ ସ୍ପାଇସ୍ ଜେଟ୍ ପରି ବିମାନ ସେବା ସଂସ୍ଥା ସ୍ୱତନ୍ତ୍ର ରିଲିଫ ବିମାନ ଚଳାଚଳ ଆରମ୍ଭ କରିଛି। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ମଧ୍ୟ ଓମାନର ମସ୍କାଟ ଅଭିମୁଖେ ସେବା ପୁନଃ ଆରମ୍ଭ କରିଛି। ଇଣ୍ଡିଗୋ ପକ୍ଷରୁ ଫସି ରହିଥିବା ଯାତ୍ରୀମାନଙ୍କୁ ଫେରାଇ ଆଣିବା ପାଇଁ ମାର୍ଚ୍ଚ 3 ତାରିଖରେ ଜେଡାରୁ ଭାରତକୁ 10ଟି ସ୍ୱତନ୍ତ୍ର ସହାୟତା ବିମାନ ଚଳାଚଳ ପାଇଁ ଯୋଜନା କରାଯାଇଛି। ଯାତ୍ରୀମାନଙ୍କ ସୁବିଧା ପାଇଁ ଇଣ୍ଡିଗୋ ଜେଡାସ୍ଥିତ ଭାରତୀୟ ଦୂତାବାସ ସହିତ ସମନ୍ୱୟ ରକ୍ଷା କରୁଥିବା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅମିୟ ମିଶ୍ର, ଦୁବାଇ ଓଡ଼ିଆ ସମାଜର ସଭାପତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ଯୁଦ୍ଧ ଭଳି ସ୍ଥିତି, ବର୍ତ୍ତମାନ ସ୍ଥିତିରେ ଏବେ ସ୍ବଦେଶ ଫେରୁଛନ୍ତି ଯେଉଁମାନେ ଫସି ରହିଥିଲେ ଏଇ ଯୁଦ୍ଧ ସ୍ଥିତିରେ, ସେଠି ସ୍ଥିତି ସାର୍ ଏବେ ବର୍ତ୍ତମାନର କେମିତି ଦେଖୁଛନ୍ତି ଦୁବାଇରେ ଏବଂ ଆପଣମାନେ କେବେ ପ୍ରତ୍ୟାବର୍ତ୍ତନ କରିବେ, କ'ଣ ଏ ବାବଦରେ ସୂଚନା ମିଳିପାରୁଛି ଅଧିକ ସାର୍?
ଆଜ୍ଞା ନମସ୍କାର। କାଲିଠାରୁ ଆଜି ଭିତରେ ସିଚୁଏସନ ବେଟର ଅଛି ଦୁବାଇରେ ଏବଂ 40-50% ଲୋକ ରାସ୍ତାରେ ଅଛନ୍ତି ଏବଂ କିଛି ପ୍ରୋବ୍ଲେମ ନାହିଁ। ମୁଁ ବାରମ୍ବାର ସେଇଟା ହିଁ କହିବାକୁ ଚାହୁଁଛି, ବାହାରେ ବିଭିନ୍ନ ଜାଗାରେ ଆଡଭାଇଜରୀ ଅଛି, ସବୁ ଅଛି ଏବଂ ଆମ୍ବାସଡର ଆଉ କନସୁଲ ଜେନେରାଲ ଆମମାନଙ୍କ ସାଙ୍ଗରେ କମ୍ୟୁନିଟି ଲିଡର୍ସ ମାନଙ୍କୁ ନେଇକି ଗୋଟେ କମିଟି ନେଇ କରିଛନ୍ତି ଏବଂ ସେଥିରେ ସବୁ ଜିନିଷ ଅପଡେଟ୍ କରୁଛନ୍ତି। ଆଉ କାଲିରୁ ଆଜି ଭିତରେ କୌଣସି ମିସାଇଲ ଆସିନାହିଁ ଦୁବାଇକୁ, UAE ଉପରେ ଆଟାକ୍ ହେଇନି। ଏବଂ ଆଉ ଗୋଟେ ପଜିଟିଭ ଜିନିଷ ହେଲା କି ଯେଉଁମାନେ ସବୁ ଷ୍ଟ୍ରାଣ୍ଡେଡ ହେଇଯାଇଥିଲେ ଆବୁଧାବି ଏବଂ ଦୁବାଇ ଏୟାରପୋର୍ଟରେ, ଗଭର୍ଣ୍ଣମେଣ୍ଟ ୱିଥ୍ ଫୁଲ୍ ସିକ୍ୟୁରିଟି ସେମାନଙ୍କୁ କାଲି ଆବୁଧାବିରୁ ଡିଫରେଣ୍ଟ କଣ୍ଟ୍ରିଜକୁ ଇନକ୍ଲୁଡିଂ ଇଣ୍ଡିଆ 15ରୁ 20ଟା ଫ୍ଲାଇଟ୍ ଆଫ୍ଟରନୁନରେ ଯାଇଛି।